ଭୁବନେଶ୍ୱର ସାଇକେଲ ଆଣ୍ଡ ଆଡଭେଞ୍ଚର ପକ୍ଷରୁ ଚତୁର୍ଥ ଗୋଲ୍ଡେନ୍ ଟ୍ରାଙ୍ଗେଲ ସାଇକେଲିଂ ଚାମ୍ପିୟନସିପ୍ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଯୋଗଦେଇ ଚାମ୍ପିୟନସିପ୍କୁ ଫ୍ଲାଗ୍ ଅଫ୍ କରିଥିଲେ। ଧଉଳିରୁ 61 ଜଣ ପୁରୁଷ ଏବଂ ମହିଳା ସାଇକେଲ ପ୍ରତିଯୋଗୀ ଶୋଭାଯାତ୍ରାରେ ବାହାରିଥିଲେ। ପ୍ରାୟ 5 ଘଣ୍ଟାରେ 151 କିଲୋମିଟର ଯାତ୍ରା କରିଥିଲେ। ଧଉଳି ପାଦଦେଶରେ ଥିବା ଅଶୋକ ସ୍ତମ୍ଭଠାରୁ ଆରମ୍ଭ ହୋଇ ମାଳତୀ ପାଟପୁର ଦେଇ କୋଣାର୍କରେ ପହଞ୍ଚିବା ପରେ ପୁଣି ସେହି ରାସ୍ତା ଦେଇ ଧଉଳିରେ ପହଞ୍ଚିଥିଲେ। ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ଭାବରେ 1 ଲକ୍ଷ ଟଙ୍କା, ଦ୍ୱିତୀୟ ପ୍ରତିଯୋଗୀଙ୍କୁ 50,000 ଏବଂ ତୃତୀୟ ପ୍ରତିଯୋଗୀଙ୍କୁ 25,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଉତ୍ସବରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ସଚିବ ଭିନିଲ କ୍ରିଷ୍ଣା ଯୋଗଦେଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଫୋର୍ଥ ଏଡିସନ୍ ଅଛି ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍ ସାଇକ୍ଲିଂ ଚାମ୍ପିଅନସିପ୍ର। ଆଜି ବହୁତ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି। ରାଉରକେଲାରୁ ଦୁଇ ପିଲାମାନେ ନମ୍ବର 1 ନମ୍ବର 2 ପୋଜିସନରେ ଆସିଛନ୍ତି। ସାଇକ୍ଲିଂରେ ଆମର ବହୁତ ପୋଟେନ୍ସିଆଲ ଅଛି।
ବିସିଏସ୍ସି ତରଫରୁ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ସାଇକେଲ ଚାମ୍ପିଅନସିପ୍ର ଫୋର୍ଥ ଏଡ଼ିସନ୍ ବହୁତ ସକ୍ସେସଫୁଲ୍ ରହିଲା। ଏଥିରେ ସବୁ ବହୁତ ପାର୍ଟିସିପାଣ୍ଟ ଭାଗ ନେଲେ ଏବଂ ଭଲ ଟାଇମିଂରେ ମଧ୍ୟ ସାରିଲେ।
ବହୁତ ଖୁସି ଲାଗିଲା। ଆଉ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ସହିତ ମୁଁ ପ୍ରଥମ ଏଡ଼ିସନ୍ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ଆସିଥିଲି। ତାପରେ ମଧ୍ୟ ଦୁଇଥର ଯେଉଁ ହେଲାଣି ମୁଁ ଆସିଛି। ସବୁ ସମୟରେ ମୁଁ ଦେଖୁଛି ଇମ୍ପ୍ରୁଭମେଣ୍ଟ ଚାଲିଛି। ଆଉ ଏଇଥର ବହୁତ ଭଲ ଲାଗିଲା ଯେ ଫାର୍ଷ୍ଟ ପ୍ରାଇଜ୍ ₹1 ଲାଖ ଦିଆହେଲା। ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ବହୁତ ପିଲା ମଧ୍ୟ ପାର୍ଟିସିପେଟ୍ ଆହୁରି ବଢ଼ିବେ।
ତାଙ୍କ ସହିତ ଆମେ ତାଙ୍କ ଫାର୍ଷ୍ଟ ପ୍ରାଇଜ୍ ଥିଲା 1 ଲାଖ, ସେକେଣ୍ଡ ପ୍ରାଇଜ୍ ଥିଲା 50,000, ଥର୍ଡ଼ ପ୍ରାଇଜ୍ ଥିଲା 25,000। ସୋ ସେମାନେ ଆଜିକାଲି ସାଇକ୍ଲିଂ ଯେଉଁ ଇଭେଣ୍ଟଟା ହେଇଛି, ବର୍ତ୍ତମାନ ବହୁତ ପରସେପସନ୍ ଚେଞ୍ଜ ହେଇଯାଇଛି ସମସ୍ତଙ୍କର, ଲୋକମାନଙ୍କର ଓଡ଼ିଶାର। ସୋ ଏଇ ଯେଉଁ ବିସିଏସ୍ ମାନେ ଇଣ୍ଟରନ୍ୟାସନାଲି ସେମାନେ ପାର୍ଟିସିପେଟ୍ କରୁଛନ୍ତି।
ମୁଁ ଏଇଠି ପାର୍ଟିସିପେଟ୍ କରୁଛି 2019ରୁ। ଆଉ ଆଜି ଯେଉଁ ରେସ୍ଟା ଷ୍ଟାର୍ଟ ହେଲା, ଧଉଳିରୁ ଯାଇକି କୋଣାର୍କରୁ ପୁଣି ରିଟର୍ଣ୍ଣ ଧଉଳି। ଆଜିର ଯେଉଁଟା ରେସ୍ ଥିଲା, ସେଇଟା 151 କିଲୋମିଟର ଥିଲା। ସେଥିରୁ ମୁଁ ଫାଷ୍ଟ ଆସିଛି।
I go this marathon. I'm really surprised what's happened in the last couple of years in Orissa. Does increase the bicycle riding. I'm really happy for this.
ଏଇଟା ମୋର ଫୋର୍ଥ ଏଡିସନ୍ ଗୋଲ୍ଡେନ୍ ଟ୍ରାଙ୍ଗଲର। ମୋର ବି ଏଇଟା ଫୋର୍ଥ ପାର୍ଟିସିପେସନ୍। ଆଉ ମୁଁ ବିଗିନିଂରୁ ଯେବେଠୁ ଷ୍ଟାର୍ଟ ହେଲା ଏବେଠୁ ପାର୍ଟିସିପେଟ୍ କରୁଛି। ଏଇଟା 151 କିଲୋମିଟର୍ସ। ଏଇଟା ଗୋଟେ ରେସ୍ କ୍ୟାଟେଗୋରୀ, କାରଣ ଆମେ ଗୋଟେ ଅଲଗା କ୍ୟାଟେଗୋରୀକୁ ଏଇଟା ଆସେ। ମୁଁ ସବୁଥିରେ ସେଇଥିପାଇଁ ପାର୍ଟିସିପେଟ୍ କରେ, ମୋତେ ଭଲ ଲାଗେ।